ଏନଟିଏର କାର୍ଯ୍ୟକାରିତାକୁ ସୁଧାରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଷୀ ସମୀକ୍ଷା ବୈଠକ କରିଛନ୍ତି। ପରୀକ୍ଷାର ସଫଳ ଏବଂ ଶୃଙ୍ଖଳିତ ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ସୁରକ୍ଷା ଭିତ୍ତିଭୂମି ବ୍ୟବସ୍ଥା ନିଶ୍ଚିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କ୍ରମେ ଏନଟିଏ ମହାନିର୍ଦ୍ଦେଶକ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ପରୀକ୍ଷା ବଦଳରେ ବ୍ୟାପକ ଅଦଳବଦଳ କରାଯାଇ 600ରୁ ଅଧିକ ପୁରୁଣା କର୍ମଚାରୀଙ୍କୁ ଅପସାରଣ କରାଯାଇ ନୂତନ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରଶ୍ନପତ୍ରର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଦୃଢ଼ କରିବା ପାଇଁ ଏକ ଚାରିସ୍ତରୀୟ ପ୍ରଶ୍ନପତ୍ର ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ 20ରୁ 25 ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଏହା ସହିତ ଭବିଷ୍ୟତ ପାଇଁ ଏକ ବ୍ୟାପକ କର୍ମଚାରୀ ନିଯୁକ୍ତି ଯୋଜନାକୁ ମଧ୍ୟ ସମୀକ୍ଷା କରାଯାଇଛି। ଏନଟିଏ କାର୍ଯ୍ୟାଳୟଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଏକ ନୂତନ ପରିସରକୁ ସ୍ଥାନାନ୍ତରିତ କରାଯାଉଛି। ଏହି ନୂତନ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସିଆଇଏସ୍ଏଫ୍ ଟିମ୍ ମୁତୟନ କରାଯିବ। ସମସ୍ତ ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ, ନିର୍ଭୁଲ ଓ ସୁରକ୍ଷିତ କରିବା ଦିଗରେ ଏହି କଠୋର ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଇଛି। ଏନଟିଏର କାର୍ଯ୍ୟକାରିତାକୁ ସୁଧାରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଷୀ ସମୀକ୍ଷା ବୈଠକ କରିଛନ୍ତି। ପରୀକ୍ଷାର ସଫଳ ଏବଂ ଶୃଙ୍ଖଳିତ ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ସୁରକ୍ଷା ଭିତ୍ତିଭୂମି ବ୍ୟବସ୍ଥା ନିଶ୍ଚିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କ୍ରମେ ଏନଟିଏ ମହାନିର୍ଦ୍ଦେଶକ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ପରୀକ୍ଷା ବଦଳରେ ବ୍ୟାପକ ଅଦଳବଦଳ କରାଯାଇ 600ରୁ ଅଧିକ ପୁରୁଣା କର୍ମଚାରୀଙ୍କୁ ଅପସାରଣ କରାଯାଇ ନୂତନ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରଶ୍ନପତ୍ରର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଦୃଢ଼ କରିବା ପାଇଁ ଏକ ଚାରିସ୍ତରୀୟ ପ୍ରଶ୍ନପତ୍ର ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ 20ରୁ 25 ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଏହା ସହିତ ଭବିଷ୍ୟତ ପାଇଁ ଏକ ବ୍ୟାପକ କର୍ମଚାରୀ ନିଯୁକ୍ତି ଯୋଜନାକୁ ମଧ୍ୟ ସମୀକ୍ଷା କରାଯାଇଛି। ଏନଟିଏ କାର୍ଯ୍ୟାଳୟଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଏକ ନୂତନ ପରିସରକୁ ସ୍ଥାନାନ୍ତରିତ କରାଯାଉଛି। ଏହି ନୂତନ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସିଆଇଏସ୍ଏଫ୍ ଟିମ୍ ମୁତୟନ କରାଯିବ। ସମସ୍ତ ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ, ନିର୍ଭୁଲ ଓ ସୁରକ୍ଷିତ କରିବା ଦିଗରେ ଏହି କଠୋର ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଇଛି। ଏନଟିଏର କାର୍ଯ୍ୟକାରିତାକୁ ସୁଧାରିବା ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ପ୍ରହ୍ଲାଦ ଯୋଷୀ ସମୀକ୍ଷା ବୈଠକ କରିଛନ୍ତି। ପରୀକ୍ଷାର ସଫଳ ଏବଂ ଶୃଙ୍ଖଳିତ ପରିଚାଳନା ପାଇଁ ଆବଶ୍ୟକ ସମସ୍ତ ସୁରକ୍ଷା ଭିତ୍ତିଭୂମି ବ୍ୟବସ୍ଥା ନିଶ୍ଚିତ କରିବାକୁ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ମନ୍ତ୍ରୀଙ୍କ ଏହି ନିର୍ଦ୍ଦେଶ କ୍ରମେ ଏନଟିଏ ମହାନିର୍ଦ୍ଦେଶକ ଗ୍ରହଣ କରାଯାଇଥିବା ବିଭିନ୍ନ ପଦକ୍ଷେପ ସମ୍ପର୍କରେ ଅବଗତ କରାଇଛନ୍ତି। ପରୀକ୍ଷା ବଦଳରେ ବ୍ୟାପକ ଅଦଳବଦଳ କରାଯାଇ 600ରୁ ଅଧିକ ପୁରୁଣା କର୍ମଚାରୀଙ୍କୁ ଅପସାରଣ କରାଯାଇ ନୂତନ ବିଶେଷଜ୍ଞମାନଙ୍କୁ ନିଯୁକ୍ତି ଦିଆଯାଉଛି। ପ୍ରଶ୍ନପତ୍ରର ଯାଞ୍ଚ ପ୍ରକ୍ରିୟାକୁ ଅଧିକ ଦୃଢ଼ କରିବା ପାଇଁ ଏକ ଚାରିସ୍ତରୀୟ ପ୍ରଶ୍ନପତ୍ର ଯାଞ୍ଚ ବ୍ୟବସ୍ଥା କାର୍ଯ୍ୟକାରୀ କରାଯିବ। ଆଗାମୀ 2ରୁ 3 ସପ୍ତାହ ମଧ୍ୟରେ 20ରୁ 25 ଜଣ ଅଧିକାରୀଙ୍କୁ ନିଯୁକ୍ତ କରାଯିବ ବୋଲି ବୈଠକରେ ସୂଚନା ଦିଆଯାଇଛି। ଏହା ସହିତ ଭବିଷ୍ୟତ ପାଇଁ ଏକ ବ୍ୟାପକ କର୍ମଚାରୀ ନିଯୁକ୍ତି ଯୋଜନାକୁ ମଧ୍ୟ ସମୀକ୍ଷା କରାଯାଇଛି। ଏନଟିଏ କାର୍ଯ୍ୟାଳୟଗୁଡ଼ିକୁ ଯୁଦ୍ଧକାଳୀନ ଭିତ୍ତିରେ ଏକ ନୂତନ ପରିସରକୁ ସ୍ଥାନାନ୍ତରିତ କରାଯାଉଛି। ଏହି ନୂତନ କାର୍ଯ୍ୟାଳୟରେ ସୁରକ୍ଷା ବ୍ୟବସ୍ଥାକୁ ଅଧିକ କଡ଼ାକଡ଼ି କରିବା ପାଇଁ ସିଆଇଏସ୍ଏଫ୍ ଟିମ୍ ମୁତୟନ କରାଯିବ। ସମସ୍ତ ପରୀକ୍ଷା ପ୍ରକ୍ରିୟାକୁ ସ୍ୱଚ୍ଛ, ନିର୍ଭୁଲ ଓ ସୁରକ୍ଷିତ କରିବା ଦିଗରେ ଏହି କଠୋର ପଦକ୍ଷେପଗୁଡ଼ିକ ଗ୍ରହଣ କରାଯାଇଛି।